ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ହେଇଥିବା 9 ତାରିଖର କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା, ବିଜ୍ଞାନ ବିଭାଗ। ଆଉ ଲାଷ୍ଟକୁ ମୁଁ କହିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେତେ ରଖିଲେ ସିଲେକ୍ସନ୍ ହେବ ଆପଣମାନଙ୍କର। ଅଭିଭାବକମାନେ ଦେଖୁଥିଲେ ତାଙ୍କ ପିଲାର କେତେ ଅଛି କମେଣ୍ଟରେ କହିବେ, ପିଲାମାନେ ଦେଖୁଥିଲେ କମେଣ୍ଟରେ କହିବେ ଯେ ତାଙ୍କର କେତେ ଅଛି, ସିଲେକ୍ସନ୍ ହେବ କି ନାହିଁ, ସବୁ କମେଣ୍ଟରେ ଜଣାଇବେ। ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଏଇଟା ଛୁଆ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ବେରି ବେରି। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? ଏଇଟା ପିଲାମାନେ ହେବ ASV। Rocket ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ଏଟା ପିଲାମାନେ ହେବ ରାସାୟନିକ ଶକ୍ତି। ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟ ଧଳା ହୋଇଯାଏ? କିଛି ସମୟରେ ଧଳା ହୋଇଯାଏ। ଏଟା ଛୁଆ ହେବ ଅଙ୍ଗାରକାମ୍ଳ। ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟରେ ଧଳା ହୋଇଯାଏ? ଏଟା ପିଲାମାନେ ହେବ ଅଙ୍ଗାରକାମ୍ଳ। ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଆଲୁମିନିୟମ ମିଳିଥାଏ? ଏଟା ପିଲାମାନେ ହେବ ବକ୍ସାଇଟ୍ରୁ। କେଉଁଠୁ ହେବ? ବକ୍ସାଇଟ୍। ତାପରେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଏଟା ପିଲାମାନେ ବହିରେ ଦେଇଛି 98.4 ଡିଗ୍ରୀ ଫାରେନହାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଠାରେ ରହିଥାଏ? ଏଟା ପିଲାମାନେ ହେବ ମାଟି। ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? ଏଟା ପିଲାମାନେ ହେବ ଗୋଶାଳା ଆବର୍ଜନା। ତାପରେ ଦେଖ ଛୁଆ ଦେଇଛି, ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ ହୋଇଥାଏ? ଏଇଟା ଛୁଆ ଦି ହେବ ଅପସନ୍ ନମ୍ବର I O 2I। Next, ତାପରେ ପ୍ରଶ୍ନ ଦେଇଛି ଦେଖ, ଯେଉଁଟା ସବୁ ନାଲି ଗାର ସେଗୁଡ଼ା ଠିକ୍। ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? ଏଟା ହେବ ଛୁଆ କିସ? ତାଳଚେର। ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ଆର ସଠିକ୍ ଆନ୍ସର୍ ଛୁଆ ଜନ୍ ଲାଉଡ୍। ଏଇଟା ଆମ ବିଜ୍ଞାନ କ୍ୱେଶ୍ଚନ୍ର ପ୍ରିଭିୟସ୍ ଭିଡ଼ିଓରେ ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲରେ ଦିଆହେଇଥିଲା, ଯିଏ ଛୁଆ ପଢ଼ିଛନ୍ତି ସେମାନେ କରିଥିବେ। ସାରା ଦେଶରେ ଥିବା ଖଣିଜ ପଦାର୍ଥ କେତେ ପ୍ରତିଶତ ଓଡ଼ିଶାର ରାଜ୍ୟରୁ ହିଁ ମିଳିଥାଏ? ଓଡ଼ିଶା ରାଜ୍ୟରୁ କେତେ ପ୍ରତିଶତ ମିଳିଥାଏ ପିଲାମାନେ? 16.8। କେତେ? 16.8। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜୈବିକ ଅସ୍ତ୍ର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଏଟା ଛୁଆ ହେବ ଆନ୍ଥ୍ରାକ୍ସ। ତାପରେ ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରୁଛି? ଏଟା ଛୁଆ ଜାଣିଥିବ ସମସ୍ତେ, କ୍ଲୋରୋଫ୍ଲୋରୋକାର୍ବନ। ତାପରେ କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇ ସଞ୍ଚିତ କରିପାରନ୍ତି? ଏଟା ଛୁଆ ହେବ option 2I, third I, IV, ଏସବୁ ଗୁଡ଼ାକ ହେବ। ତାପରେ ଏବେ ଆମେ ସାମାଜିକ ଦେଖିବା। ସାମାଜିକରେ ଦେଖ, ମାନଚିତ୍ରରେ ଭୂମି ରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଏଟା ଛୁଆ ହେବ ମରୁଭୂମି, ଗୋଲାପୀ। ଏଟା ପୁରା ସହଜ, ଏଟା ପୁରାପୁରି ସହଜ। କିଏ ଭାରତର ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ରାଷ୍ଟ୍ରପତି। ଏଟା ପୁରା ବହି ଭିତରୁ ପିଲା କ୍ୱେଶ୍ଚନ୍ ଆସିଛି। ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ। ଠିକ୍ କେତେ ବର୍ଷ କେତେ ମାସ ପରେ ତୁମେ ଭୋଟ ଦେବାର ଅଧିକାର ପାଇବ?
ଏଇଟା ପିଲାମାନେ ତୁମେ ଫେଡ଼ିବ, 18 ବର୍ଷ ହେଲେ ଭୋଟ ଦେଇପାରିବ ତୁମେ, 18ରୁ 10 ବର୍ଷ 6 ମାସକୁ ଫେଡ଼ିବ। ଆର ସଠିକ୍ ଉତ୍ତର ହେବ ଛୁଆ 7 ବର୍ଷ 6 ମାସ। ତାପରେ ନେକ୍ସଟ, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ଏଇଟା ସମସ୍ତେ ଜାଣିଥିବ ଛୁଆ, ଯମୁନା ନଦୀ। ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ଏଇଟା ହେବ ଯମୁନା ନଦୀ। ତାପରେ କ୍ୱେଶ୍ଚନଟା ଦେଖ, ସେ କହୁଛି ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? ଏଇଟା Jim Corbett, option number A. Azad Hind Fauj ସେନାବାହିନୀ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଏଇଟା ପିଲାଟି ଜବାହରଲାଲ ନେହେରୁ ମାରିଦେଇଛି, ଭୁଲ ଏଇଟା। ଏଇଟା ସଠିକ୍ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସବୁ ବର୍ଷ ଏଇ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କ୍ୱେଶ୍ଚନ୍ ପଡ଼େ। ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ତା ପୂର୍ବ ବର୍ଷ ପଡ଼ିଥିଲା ଯେ ଆଜାଦ ହିନ୍ଦ ଫୌଜ ଡାକରା କିଏ ଦେଇଥିଲେ? ଏ ବର୍ଷ ଏଇ କ୍ୱେଶ୍ଚନ୍ଟି ପଡ଼ିଛି, ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ନେକ୍ସଟ କ୍ୱେଶ୍ଚନ୍, ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? ଦେଖାଯାଏ ନାହିଁ। ଏଟା ହେବ ଛୁଆ ନର୍ମଦା। ପ୍ରଶ୍ନ ଭଲିକି ଯିଏ ପଢ଼ିଥିବ ସିଏ ବୁଝିପାରିଥିବ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଏଟା ହେବ ଛୁଆମାନେ ଭାରତ ମହାସାଗର। ତାପରେ ଅପସନ୍ ନମ୍ବର ବି, 53 ନମ୍ବର ଅପସନ୍ ନମ୍ବର ବି ହେବ। ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଏଟା ପିଲାମାନେ ହେବ ମେଘାଳୟ। କିଛି ହେବ ମେଘାଳୟ। ତାପରେ ଦେଖ, ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ଏଟା ପିଲାମାନେ ହେବ ଛୁଆ କ୍ଷେତ୍ରୀ ହେବ। କ'ଣ ହେବ? କ୍ଷେତ୍ରୀ। ବହିରେ ଅଛି ଏଟା। ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଏଟା ହେବ ଛୁଆ କ'ଣ ନା ଝାଡ଼ଖଣ୍ଡର ଭିଲାଇ। ତାପରେ ସାଧାରଣ ନିର୍ବାଚନରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଏଇଟା ଆମ ବିଜ୍ଞାନ କ୍ୱେଶ୍ଚନରେ ଦିଆହେଇଥିଲା ଶ୍ରୀ ଗଣେଶ ଟ୍ୟୁଟୋରିଆଲ ତରଫରୁ ଦିବ୍ୟରଞ୍ଜନ ଏଜୁକେସନରେ। ଆର ସଠିକ୍ ଉତ୍ତର ଛୁଆ 21। କେତେ ହେବ? 21। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 58 ନମ୍ବର। 58 ନମ୍ବର ଦେଖ, ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ ଓ ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କ ପଥ କେଉଁ ନାମରେ ନାମିତ? ଏଟା ପିଲାମାନେ ହେବ ଜାତୀୟ ରାଜପଥ। ତାପରେ ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? ଏଇଟା ପିଲାମାନେ ହେବ ବଙ୍ଗଳା। କିଛି ହେବ? ବଙ୍ଗଳା। ତାପରେ ଦେଖ, ତାପରେ ସେ କହିଛି ପଞ୍ଜାବର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଗଠିତ ହୋଇଥିଲା? ଏଇଟା ହେଉଛି 1919 ମସିହା। ମନେ ରଖିଥିବ, 1919 ମସିହା। ଏବେ ଆମେ ଯେଟା ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ସିଲେକ୍ସନ୍ କେତେରେ ହେବ, ପିଲାମାନେ ବି ଭାରି ଟେନସନ୍ରେ ଥିବେ ଯେ ସିଲେକ୍ସନ୍ କେତେର ହେବ। ଦେଖ, ଏଠି ଲେଖିଦେଇଛି ମୁଁ, SC ST category ପିଲାମାନେ 60ରୁ 38, ଯଦି ଅତି କେଉଁ ବ୍ଲକର କଟଅଫ୍ ଗଲା, ଅତି ଲାଷ୍ଟ କଟଅଫ୍, ଯେଉଁ ବ୍ଲକର ଅତି ଲାଷ୍ଟ କଟଅଫ୍ ପିଲାମାନେ 35ରୁ କେବେ ହେଲେ କମିବ ନାହିଁ। SC ST ପିଲାଙ୍କର 35ରୁ, ଏଇ 35ରୁ କେବେ ହେଲେ କମିବ ନାହିଁ, ବୁଝିପାରିଲେ? SC STଙ୍କ ପାଇଁ ଏଇଟା, କେବଳ SC ST ପିଲାଙ୍କ ପାଇଁ, ବୁଝିହେଲା? SC ST। ତାପରେ ଜେନେରାଲ ପିଲା, ଜେନେରାଲ ପିଲାଙ୍କ ପାଇଁ 48, ଅତି ଯଦି ଅତି କମିଲା 46 ତଳକୁ ରହିବ ନାହିଁ। 46 ନିହାତି, 46 ଯିଏ ରଖିଛି ସେ ଫାଷ୍ଟ ସିଲେକ୍ସନ୍ ପାଇଁ ପ୍ରିପେୟାର ହେଇଯାଅ, ନହେଲେ ଫାଷ୍ଟ ସିଲେକ୍ସନ୍ରେ ହେବ ନାହିଁ। ଫାଷ୍ଟ ସିଲେକ୍ସନ୍ରେ ଯଦି ପିଲା ହେଇଗଲେ ସେକେଣ୍ଡ ସିଲେକ୍ସନ୍ ଆଉ ଡକାଯାଏନି କୌଣସି ବ୍ଲକରେ। ତାପରେ OBC ପିଲା 46, କିନ୍ତୁ 1 ମାର୍କ ଏଠି କମିବ ମାତ୍ର। OBC general ପୁରା ସମାନ, କିଛି ସେମିତି ବେଶୀ ଡିଫରେନ୍ସ ନାହିଁ। ତେଣୁକରି ଏ ୟାଙ୍କର ମାତ୍ର ଆଉ ଗୋଟେ ମାର୍କ କମିବ, 45। ମାନେ ଯଦି କଟଅଫ୍ କମ୍ ଗଲା, ନହେଲେ ତ ଏତିକି ଫାଇନାଲ୍ କଟଅଫ୍। ଯେ ବ୍ଲକ୍ ପୁରା ହାଇଫାଇ ବ୍ଲକ୍, ତାଙ୍କର ହେଉଛି କଟଅଫ୍ ହେଉଛି ଏତିକି।
ଖାସ କରିକି ଆମ ବାହାନଗା ବ୍ଲକର ପ୍ରିଭିୟସ୍ ଇୟରରେ କଟଅଫ୍ ଯାଇଥିଲା 45, ଜେନେରାଲର 45, ଓବିସିର ଯାଇଥିଲା ହେଉଛି 43, ଆଉ ଏସ୍ ସି ଏସ୍ଟିର ଯାଇଥିଲା 35। ସେଇ ଅନୁସାରେ ମୁଁ କହିଲି, ଏ ବର୍ଷ କିନ୍ତୁ ଅଧିକ କଟଅଫ୍ ଯାଇପାରେ, କାରଣ ପିଲାମାନେ ବହୁତ ପ୍ରିପାରେସନ୍ ହେଇଛନ୍ତି, ତେଣୁକରି କଟଅଫ୍ ଅଧିକ ଯାଇପାରେ। ଆପଣମାନଙ୍କର କେତେ ଅଛି, ହେବ କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ କଟଅଫ୍ କେତେ ଗଲା ଯାଉଛି, ମୁଁ କହିଦେବି ଯେ କେତେ ହେବ କି ନାହିଁ। ଯେ ପିଲାମାନେ 48ରୁ ଉପରକୁ ରଖିଛ, ନିଶ୍ଚିତରେ ବସ, ସୁନିଶ୍ଚିତ ତୁମମାନଙ୍କର ହେବ।